ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅନେକ ଦିନ ହେଲା ମୁଁ ଭିଡ଼ିଓ ପକାଇ ନାହିଁ, କାରଣ ବ୍ୟସ୍ତବହୁଳ ଜୀବନଯାପନ କରୁଛି, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରିନାହିଁ। 7-8ଟା ପ୍ୟାଣ୍ଡେଲ ମୁଁ ମଧ୍ୟ ଯାଇପାରିନାହିଁ, ଷ୍ଟାଫ୍ ମାନେ ଯାଇ କରିଛନ୍ତି। ମୁଁ ଆଜି ଆସିଛି, ଆଜି ପ୍ୟାଣ୍ଡେଲରେ ମୁଁ ଭିଡ଼ିଓ ସୁଟିଂ କରିଛି ଆଉ ନାଟକର କିଛି ଅଂଶ ମଧ୍ୟ ଆଜି ପକାଇବି। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କ୍ଷମା କରିଦେବେ, ଅନେକ ଦିନ ହେଲା ଭିଡ଼ିଓ ପକାଇନି, ଆପଣମାନେ ଦେଖିବାକୁ ପାଇନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ଆଜି ଭିଡ଼ିଓ ପକାଇବି, ଏବେ ସବୁ ପ୍ୟାଣ୍ଡେଲ ମୁଁ ଯିବି, ଗଲେ ଭିଡ଼ିଓ ନିଶ୍ଚିତ ପକାଇବି। ଆପଣମାନେ ଦେଖନ୍ତୁ ଆଜି ଆମର ପ୍ୟାଣ୍ଡେଲ ଏବଂ ପେଣ୍ଟିଂ ରୁମ୍ର ଦୃଶ୍ୟ।
ଭଉଣୀ ସଂସାର ଭାଇ ଭାଙ୍ଗିଦେଲା।
ନା, ଆମର ପ୍ରଚାର ଚାଲିଛି, ଆଉ ଅଳ୍ପ ସମୟ ପରେ ନାଟକ ହେବ।
ବାହାରିବ, ମାରିବ, ବାହାରିବ, ମାରିବ, ବାହାରିବ, ମାରିବ, ବାହାରିବ, ମାରିବ, ବାହାରିବ, ମାରିବ, ବାହାରିବ, ମାରିବ। ସେ ଭାଙ୍ଗିଲା, ସେ ଭାଙ୍ଗିଲା, ରେକର୍ଡ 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 ଭାଙ୍ଗିଲା। ମା ତାରିଣୀ ନାଟ୍ୟ ପରିଷଦ, ନାଟ୍ୟ ପରିଷଦ, ନାଟ୍ୟ ପରିଷଦ, ନାଟ୍ୟ ପରିଷଦ। ଆସନ୍ତୁ ଦେଖିବା ମା।
ବର୍ତ୍ତମାନ ଆସି ପହଞ୍ଚିଲେ ଷ୍ଟାଫ୍ ମାନେ।
କହିଦେଉଛି ଆପଣଙ୍କୁ, କହିଦିଅନ୍ତୁ ସମସ୍ତଙ୍କୁ, ମା ତାରିଣୀ ନାଟ୍ୟ ପରିଷଦ, ବୈତାପୁର, ବାଲେଶ୍ୱର ଆଜି ରେକର୍ଡ ସୃଷ୍ଟି କରିଲା ଆଜିର।
ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ସୁଟିଂ କରିଛି। ଇଏ ଆମର ଡ୍ୟାନ୍ସ ମାଷ୍ଟର ଅଜୟ ବାବୁ। ମୋ ସମୟ ଅଭାବରୁ ମୁଁ ଅନେକ ପ୍ୟାଣ୍ଡେଲ ଆସିପାରି ନାହିଁ।
ଦର୍ଶକ ବନ୍ଧୁ, ହେ ହେ ଭାଇନା, ହେ ଭାଇନା, ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା।
ଏখানে ବୈକୁଣ୍ଠ ଭାଇ ଭୋକାଲ।
ମା ତାରିଣୀ, ମା ତାରିଣୀ ନାଟ୍ୟ ପରିଷଦ।
ହଁ, କହିଦେଇଛି ବା, କହିଦେଇଛି।
ନୂଆ ନାୟିକା ଆଇଲା, ନମସ୍କାର କର।
ଆପଣମାନେ ତ ଦେଖୁଥିବେ ଗୁରୁ, ଆଜି ଆଜ୍ଞା ଆମେ ତ ଅଛୁ ଆଜି ନିମନିଗଡ଼ିଆ। ଆଜି ଗୋଟେ ନୂଆ ନାଁ ଗୋଟେ ଏଇ ମାଣିତିରି ଆସିଥିଲୁ। ନିମନିଗଡ଼ିଆ ଗୋଟେ ପ୍ରୋଗ୍ରାମ୍ ହେଇଛି। ଯାହା ହଉ, ଆମେ ଆସି ସବୁ ଷ୍ଟାଫ୍ ପହଞ୍ଚି ଯାଇଛୁ ଆଜ୍ଞା। ପାଗର ତ ଆଜ୍ଞା ଯେଉଁ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଜି ପେଣ୍ଟି ରୁମ୍ ପଡ଼ିବ, ନିଶ୍ଚିତ ସବୁ ଭିଡ଼ିଓ ପଡ଼ିବ। ଯେମିତି ଆଗରୁ ଚାଲୁଥିଲା, 5-6ଟା ପେଣ୍ଡାଲ ଯେମିତି ନ ହେଇଛି, ଆଜି ମଧ୍ୟ ହେବ, ନିଶ୍ଚିତ ହେବ। ଆପଣମାନଙ୍କୁ ଖୁସି ଦେଉଛି ତାରିଣୀ ଅନୁଷ୍ଠାନ, ତାରିଣୀ କ୍ରିଏସନ୍ 21। ସେ ମଧ୍ୟ ନିଶ୍ଚିତ ଭାବେ ଭଲ ଭଲ ମନୋରଞ୍ଜନ କାର୍ଯ୍ୟକ୍ରମ ପକାଇବ। ଆଉ ଗୋଟେ ଖୁସି ଖବର ଆଜ୍ଞା, ମୁଁ ଗୋଟେ ଚ୍ୟାନେଲ୍ କରିଛି ଆଜ୍ଞା। ମୁଁ ଗୋଟେ ଚ୍ୟାନେଲ୍ କରିଛି, ଆପଣମାନେ ମୋ ଚ୍ୟାନେଲ୍ ଦେଖିବେ। ମୋର ଆଜ୍ଞା ବ୍ଲଗ୍ ଚ୍ୟାନେଲ୍ ଆଜ୍ଞା, ମୁଁ ସବୁକିଛି ପକାଇ ପାରିବି ଭାବିଛି। ଆଉ ଆପଣମାନେ ତାରିଣୀ କ୍ରିଏସନ୍ 21 ଦେଖୁଛନ୍ତି ଯେ ସବୁ କଳାକାରଙ୍କର ବିଷୟ ପଡ଼ୁଛି। ଆଉ ମୋର ତ ଆଜ୍ଞା ବ୍ଲଗ୍ ଚ୍ୟାନେଲ୍, ଯାହା ବି ହଉ, କାଶିଆ ଭାଇ 23 ଚ୍ୟାନେଲ୍, ତା ମଧ୍ୟରେ ମୁଁ ତ ବର୍ତ୍ତମାନ କାମ କରୁଛି, ବର୍ତ୍ତମାନ ତାରିଣୀ କ୍ରିଏସନ୍ 21 ଚ୍ୟାନେଲ୍ରେ କାମ କରୁଛି। ଆପଣମାନେ ଆମ ଭିଡ଼ିଓ ଦେଖୁଥିବେ। ଆଉ ମୋ ଭିଡ଼ିଓ ତ ତାର ପଡ଼ିପାରିବନି ମୋ ଚ୍ୟାନେଲ୍ରେ, ଏଇ ଚ୍ୟାନେଲ୍ରେ ପଡ଼ିବ। ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମର ଚ୍ୟାନେଲ୍ ତାରିଣୀ କ୍ରିଏସନ୍ 21। ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ସମସ୍ତ ନାଟକର ଦୃଶ୍ୟ ଦେଖିପାରିବେ। ବର୍ତ୍ତମାନ ପିଲାମାନେ ସବୁ ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା। ଟିକେ ରୁମ୍ ଆଜି ଛୋଟ, ତେଣୁକରି ସବୁ ଷ୍ଟାଫ୍ ଏଠି ସେଠି ବସିଛନ୍ତି। ଯାହା ବି ହଉ, କଳାକାର ଜୀବନ ତ ଆପଣମାନେ ଜାଣିଥିବେ କେତେ ଦୁଃଖଦ ଜୀବନ। ଯାହା ବି ହଉ, ଆମେ ଆଜି ପ୍ରୋଗ୍ରାମଟେ କରିକି ଭାବିଛୁ, ଠାକୁରଙ୍କୁ ଡାକି ପ୍ରୋଗ୍ରାମଟେ କରିକି ନିଶ୍ଚିତ ଫେରିବୁ। ଆଉ ଏତିକି କହୁଛି ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।